ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଜାଣିନେବା ଆଜିର କେତେକ ମୁଖ୍ୟ ଖବର। ବ୍ରିଟିଶ ଦ୍ୱୀପକୁ ଧକ୍କା ଦେବ ବିଶ୍ୱର ବୃହତ୍ତମ ହିମଶୈଳ। ବିଶ୍ୱର ସର୍ବବୃହତ୍ ହିମଶୈଳ ଆଣ୍ଟାର୍କଟିକାରୁ ବିଚ୍ଛିନ୍ନ ହେବା ପରେ ଆଟଲାଣ୍ଟିକ୍ ମହାସାଗରରେ ପ୍ରବାହିତ ହୋଇ ବ୍ରିଟିଶ ଅଞ୍ଚଳ ଦକ୍ଷିଣ ଜର୍ଜିଆ ଦ୍ୱୀପ ସହ ଧକ୍କା ହେବା ଅବସ୍ଥାରେ ରହିଛି। ବର୍ତ୍ତମାନ 280 କିଲୋମିଟର ଦୂରରେ ଥିବା ହିମଶୈଳ A23a ପ୍ରବଳ ପବନ ଓ ସମୁଦ୍ର ସ୍ରୋତ ଦ୍ୱାରା ପରିଚାଳିତ ହେଉଛି। ଏହାର ଗତିଶୀଳତା ଦୀର୍ଘଦିନ ଧରି ବୈଜ୍ଞାନିକ ସମୁଦାୟର ଦୃଷ୍ଟି ଆକର୍ଷଣ କରିଛି। ପାଖାପାଖି 4000 ବର୍ଗ କିଲୋମିଟର ପରିବ୍ୟାପ୍ତ ଏହି ବିଶାଳ ଭାସମାନ ବରଫ ପାହାଡ଼ ମୁମ୍ବାଇଠାରୁ 6 ଗୁଣ ବଡ଼ ହେବ। ଏହା ପଶ୍ଚିମ ଆଣ୍ଟାର୍କଟିକାର ଫିଲ୍ଡନର ରୋନେ ଆଇସ୍ ସେଲ୍ଫରୁ ଖସିବା ପରେ 37 ବର୍ଷରୁ ଅଧିକ ସମୟ ଧରି ସ୍ଥିର ରହିଥିଲା। ବିଜେପି ଘୋଷଣା କଲା ବିଭିନ୍ନ ଜିଲ୍ଲାର ସଭାପତିଙ୍କ ନାମ। ବିଭିନ୍ନ ଜିଲ୍ଲା ପାଇଁ ସଭାପତିଙ୍କ ନାମ ଘୋଷଣା କରିଛି ରାଜ୍ୟ ବିଜେପି। ସେହି ଅନୁସାରେ ବିଭିନ୍ନ ଜିଲ୍ଲାର ସଭାପତି ହେଲେ ଗଞ୍ଜାମର ସରୋଜ ସାବତ, ବଲାଙ୍ଗୀର ଶ୍ରୀବତ୍ସ ବେହେରା, ପୁରୀ ଦେବେନ୍ଦ୍ର ତରାଇ, ସୁନ୍ଦରଗଡ଼ ଗିରୀଶ ସାହୁ, ଢେଙ୍କାନାଳ ରାହାସ ବିହାରୀ ବେହେରା, କେନ୍ଦ୍ରାପଡ଼ା ଶଶାଙ୍କ ଶେଖର ସେଠୀ, ବାଲେଶ୍ୱର ଈଶ୍ୱର ଚନ୍ଦ୍ର ବେହେରା, କଟକ ନଗର ସୁକାନ୍ତ ବିଶ୍ୱାଳ, କଳାହାଣ୍ଡି ଯୁଗଳ ପୋଢ଼, ମୟୂରଭଞ୍ଜ ଜୁରିହାଲ ମହନ୍ତ, ଦେବଗଡ଼ ଅରୁଣ କୁମାର ସାହୁ। ବିଜେପି ଦୁଇଟି ପର୍ଯ୍ୟାୟରେ ଏହି ସଭାପତିଙ୍କ ନାମ ଘୋଷଣା କରିବ। ବାକି ଜିଲ୍ଲାର ସଭାପତିଙ୍କ ନାମ ଖୁବ୍ ଶୀଘ୍ର ଘୋଷଣା ହେବ। ଟ୍ରମ୍ପଙ୍କ ଶପଥ ଗ୍ରହଣରେ କିପରି ଆସିଲା ଖଲିସ୍ତାନୀ ଆତଙ୍କୀ ପନ୍ନୁ? ଆମେରିକା ନିକଟରେ ଏହି ପ୍ରସଙ୍ଗ ଉଠାଇବ ଭାରତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ଶପଥ ନେଇଛନ୍ତି। ହେଲେ ତାଙ୍କ ଶପଥ ପାଠ ଉତ୍ସବରେ ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଉପସ୍ଥିତିକୁ ନେଇ ଆରମ୍ଭ ହୋଇଛି ବିବାଦ। ଏହାକୁ ନେଇ କଡ଼ା ବିରୋଧ କରିଛି ଭାରତ। ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଭାରତ ଏହି ପ୍ରସଙ୍ଗକୁ ଆମେରିକା ଆଗରେ ଉଠାଇବ। ନବୀନଙ୍କ ପ୍ରୟାସ ସାରା ଦେଶରେ ଗ୍ରହଣୀୟ। ପ୍ରଥମ ଥର ସାରା ଦେଶରେ ନମ୍ବର ୱାନ୍ ହେଲା ଓଡ଼ିଶା। ପୁଣି ଦେଶରେ ନମ୍ବର ୱାନ୍ ହେଲା ନବୀନ ମଡେଲ। 2022-23 ଆର୍ଥିକ ବର୍ଷ ପାଇଁ ଆର୍ଥିକ ସୂଚକାଙ୍କରେ ଓଡ଼ିଶା ହୋଇଛି ଏକ ନମ୍ବର। ଆର୍ଥିକ ସୂଚକାଙ୍କ 2025 ସଂକ୍ରାନ୍ତ ନୀତି ଆୟୋଗ ରିପୋର୍ଟରେ ଓଡ଼ିଶାକୁ ଏକ ନମ୍ବରରେ ରଖାଯାଇଛି। ଆର୍ଥିକ କ୍ଷେତ୍ରରେ ସର୍ବାଧିକ 67.8 ପଏଣ୍ଟ ସହିତ ଓଡ଼ିଶାର ସ୍ଥାନ ସର୍ବାଗ୍ରେ ରହିଛି। ଋଣ ସୂଚକାଙ୍କରେ 99% ଓ ଋଣଗତ ସହନଶୀଳତା 64% ରହିଛି। ଏହା ସହ ବ୍ୟୟ ଗୁଣବତ୍ତା ଓ ରାଜସ୍ୱ ସମ୍ବଳ ସଂଗ୍ରହ କ୍ଷେତ୍ରରେ ବି ଓଡ଼ିଶା ଉଲ୍ଲେଖନୀୟ ଭାବେ ସଫଳତା ହାସଲ କରିଛି। ନୂଆ ସରକାର ନୂଆ ନୀତିରେ ଚାଲିବ। ଅସାଧୁ ମିଲରଙ୍କୁ କଡ଼ା ଚେତାବନୀ ଦେଲେ ଯୋଗାଣ ମନ୍ତ୍ରୀ। ଅସାଧୁ ମିଲରଙ୍କୁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ କଡ଼ା ଚେତାବନୀ। ଯେଉଁ ମିଲରମାନେ ଅଧିକ କଟନୀ ଛଟନୀ କରୁଛନ୍ତି, କଥା ମାନୁନାହାନ୍ତି, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ଯେଉଁ ମିଲର ସରକାରଙ୍କ ନିୟମ ମାନିବେ ନାହିଁ, ମନମାନି କରିବେ, ପୁରୁଣା ନୀତିରେ ଚାଲିବେ, ସେସବୁ ଆଉ ଚଳିବ ନାହିଁ। ନୂଆ ସରକାର ନୂଆ ନୀତିରେ ଚାଲିବ। କୃଷକମାନଙ୍କୁ ହଇରାଣ କଲେ କଡ଼ା ଆକ୍ସନ ହେବ ବୋଲି ଯୋଗାଣ ମନ୍ତ୍ରୀ ଚେତାଇ ଦେଇଛନ୍ତି। ରାଜ୍ୟ ଶିଳ୍ପ ରୂପାନ୍ତରକୁ ଗୁରୁତ୍ୱ। ଉତ୍କର୍ଷ ଓଡ଼ିଶା ପୂର୍ବରୁ 17ଟି ପ୍ରକଳ୍ପରେ ବାଜିଲା ମୋହର। ରାଜ୍ୟ ଶିଳ୍ପ ଇକୋସିଷ୍ଟମକୁ ମଜବୁତ କରିବା ପାଇଁ 17ଟି ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା 143ତମ ସିଙ୍ଗଲ ୱିଣ୍ଡୋ ବୈଠକରେ ଏହି ପ୍ରକଳ୍ପଗୁଡ଼ିକୁ ମଞ୍ଜୁରୀ ମିଳିଛି। 17ଟି ପ୍ରମୁଖ ପ୍ରକଳ୍ପ ଜରିଆରେ ରାଜ୍ୟକୁ 3883 କୋଟି 72 ଲକ୍ଷ ଟଙ୍କାର ନିବେଶ ଆସିବ। ଫଳରେ ରାଜ୍ୟରେ 12,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ଭାରତ ଶିଳ୍ପ ବିପ୍ଳବରେ ନେତୃତ୍ୱ ନେବାକୁ ଓଡ଼ିଶା ପ୍ରସ୍ତୁତ, କହିଲେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ରାଜ୍ୟର ସ୍ଥାୟୀ ଅଭିବୃଦ୍ଧିକୁ ଅଗ୍ରଗତି କରିବାର ଲକ୍ଷ୍ୟ ନେଇ ଆମେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ କରୁଛୁ। ବିକଶିତ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ଗଠନ ଦିଗରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ବେଶ୍ ସହାୟକ ହେବ। ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ଜୁଏଲ ଓରାମ ଯୋଗଦେବେ। 7500ରୁ ଅଧିକ ଶିଳ୍ପ ପ୍ରତିନିଧି ପଞ୍ଜୀକରଣ କରିଛନ୍ତି। 16ଟି ଦେଶର କୂଟନୀତିଜ୍ଞ ଏବଂ ପ୍ରତିନିଧି ଯୋଗଦେବେ। ଏସ୍ ଏଲ୍ ମିତ୍ତଲ, ବିର୍ଲା, ଅନିଲ ଅଗ୍ରୱାଲ, ହିତେଶ ଯୋଶୀ, ଟିଭି ନରେନ୍ଦ୍ର ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ ଇନ୍ ଓଡ଼ିଶା ଏବଂ ୱିମେନ୍ ଓଡ଼ିଶା ବା ସୁଭଦ୍ରାରୁ ସଶକ୍ତ ବିଷୟରେ ଆଲୋଚନା ହେବ। ଜାନୁଆରୀ 30ରେ ପ୍ରଦର୍ଶନୀ ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ। ଦୁଇ ଡଙ୍ଗାରେ ଗୋଡ଼ ଦେବା ଭାରତ ପାଇଁ ମହଙ୍ଗା ସାବ୍ୟସ୍ତ ହେବ, ପାକ୍ ବିଶେଷଜ୍ଞଙ୍କ ଚେତାବନୀ। ଇରାନ ଏବଂ ରୁଷିଆ ସହିତ ଭାରତ ନିଜର ସମ୍ପର୍କ ବଜାୟ ରଖିଥିବା ବେଳେ ଏହି ଦେଶଗୁଡ଼ିକ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ଆମେରିକା ସହ ସମ୍ପର୍କ ବଜାୟ ରଖିଛନ୍ତି। କିନ୍ତୁ ଭବିଷ୍ୟତରେ ଏହି ସନ୍ତୁଳନ କଷ୍ଟସାଧ୍ୟ ହେବ, ପାକିସ୍ତାନର ବୈଦେଶିକ ବ୍ୟାପାର ବିଶେଷଜ୍ଞ ସାଜିଆ ଅନୱାର ଖେମା କହିଛନ୍ତି। ପାକିସ୍ତାନୀ ଖବରକାଗଜ ଏକ୍ସପ୍ରେସ୍ ଟ୍ରିବ୍ୟୁନରେ ଲେଖାଯାଇଥିବା ଲେଖାରେ ସାଜିଆ ଭାରତର ବୈଦେଶିକ ନୀତି ବିଷୟରେ କହିଛନ୍ତି। ମାଓ ନେତା ଚଲପତିର ମୃତ୍ୟୁ ପରେ ହଟିଲା ଭୟ, ଏଥର ଉଡ଼ିବ ତ୍ରିରଙ୍ଗା।
ଭାଙ୍ଗିଲା ନକ୍ସଲଙ୍କ ଗଡ଼, ଏବେ ମନରୁ ଭୟ ହଟାଇବାକୁ ଚେଷ୍ଟା। ଛତିଶଗଡ଼ ବିଜାପୁର ଜିଲ୍ଲାର କବରଗଟ୍ଟା ଅଞ୍ଚଳରେ ପାଳନ ହେବ ସାଧାରଣତନ୍ତ୍ର ଦିବସ। ଏହା ଭାରତୀୟ ଯବାନଙ୍କ ପାଇଁ ଆଉ ଏକ ବଡ଼ ସଫଳତା। କାହିଁକି ନା ଦୀର୍ଘ 40 ବର୍ଷ ହେବ ଏହି ଅଞ୍ଚଳରେ ତିରଙ୍ଗା ଉତ୍ତୋଳନ ହୋଇନଥିଲା। ନକ୍ସଲଙ୍କ ଭୟରେ ଏହି ଅଞ୍ଚଳରେ କେବେ ବି ସ୍ୱାଧୀନତାର ସ୍ୱାଦ ଚାଖିପାରିନି। ମାଓ ଉପଦ୍ରବ ପାଇଁ ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ଅଛନ୍ତି ଏହି ଅଞ୍ଚଳର ଲୋକେ। ଏବେ ମାଓବାଦୀଙ୍କ ଉପରେ ଯବାନଙ୍କ ପ୍ରହାର ପରେ ପୁଣି ଥରେ ତିରଙ୍ଗା ଉତ୍ତୋଳନ ହେବାକୁ ଯାଉଛି। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଦୋଷୀଙ୍କ ହେବ ପ୍ରତ୍ୟର୍ପଣ। ଆମେରିକାର ସୁପ୍ରିମକୋର୍ଟ ଶନିବାର 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଦୋଷୀ ତହୱୁର ରାଣାଙ୍କୁ ଭାରତକୁ ପ୍ରତ୍ୟର୍ପଣ କରିବାକୁ ମଞ୍ଜୁରୀ ଦେଇଛନ୍ତି। ଭାରତର ଦୀର୍ଘଦିନ ଧରି ପାକିସ୍ତାନ ବଂଶୋଦ୍ଭବ କାନାଡିଆନ ନାଗରିକ ରାଣାଙ୍କ ପ୍ରତ୍ୟର୍ପଣ ପାଇଁ ଦାବି କରିଆସୁଥିଲା। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ମାମଲାରେ ରାଣାଙ୍କୁ ଖୋଜା ଚାଲିଛି। ନିମ୍ନ ଅଦାଲତରେ ଆଇନଗତ ଲଢ଼େଇ ହାରିବା ପରେ ରାଣା ଭାରତକୁ ପ୍ରତ୍ୟର୍ପଣ ବିରୋଧରେ ଆମେରିକା ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ଏହା ରାଣାଙ୍କ ପାଇଁ ଶେଷ ସୁଯୋଗ ଥିଲା। ନଦୀବନ୍ଧକୁ ଭାରତ ବିରୋଧରେ ବ୍ୟବହାର କରିପାରେ ଚୀନ। ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ୟାରଲୁଙ୍ଗ ସାଙ୍ଗପୋ ନଦୀ ଉପରେ ଚୀନ ଦ୍ୱାରା ବିଶ୍ୱର ସର୍ବବୃହତ୍ ଜଳବିଦ୍ୟୁତ୍ ଡ୍ୟାମ୍ ନିର୍ମାଣକୁ ନେଇ ଗମ୍ଭୀର ଉଦ୍ବେଗ ପ୍ରକାଶ କରି କହିଛନ୍ତି ଯେ ଏହି ପ୍ରକଳ୍ପ ଅରୁଣାଚଳ ପ୍ରଦେଶ, ଆସାମ ଏବଂ ବାଂଲାଦେଶର ଲକ୍ଷ ଲକ୍ଷ ଲୋକଙ୍କ ଜଳ ସୁରକ୍ଷା, ପରିବେଶ ଏବଂ ଜୀବିକା ପ୍ରତି ବଡ଼ ବିପଦ ସୃଷ୍ଟି କରିବ। ଜଳ ପ୍ରବାହ, ବନ୍ୟା ଏବଂ ପରିବେଶ ବ୍ୟବସ୍ଥାରେ ବାଧା ସୃଷ୍ଟି ହେବାର ସୁଦୂର ପ୍ରସାରୀ ପରିଣାମ ହୋଇପାରେ ବୋଲି ସେ କହିଛନ୍ତି। ଖାଣ୍ଡୁ କହିଛନ୍ତି ଯେ ଚୀନ ତାର ଜଳ ବିଦ୍ୟୁତ୍ ଡ୍ୟାମ୍ ପ୍ରକଳ୍ପକୁ ଜଳବୋମା ଭାବେ ବ୍ୟବହାର କରିପାରିବ। ଶକ୍ତି ଦେଖାଇଲା ଆକାଶ, ଗୋପାଳପୁରରେ ସଫଳ ହେଲା ପରୀକ୍ଷଣ। ନୂଆ ପିଢ଼ିର ଆକାଶ କ୍ଷେପଣାସ୍ତ୍ର ଆକାଶର ପରୀକ୍ଷଣ ସୋମବାର ସଫଳ ହୋଇଛି। ଓଡ଼ିଶା ଉପକୂଳରେ ଗୋପାଳପୁର ସମନ୍ୱିତ କ୍ଷେପଣାସ୍ତ୍ର ପରୀକ୍ଷଣ ଘାଟିରୁ ଏହାର ପରୀକ୍ଷଣ କରାଯାଇଛି, ଯାହା ନିର୍ଦ୍ଧାରିତ ଲକ୍ଷ୍ୟକୁ ଖୋଜି ଟାର୍ଗେଟ କରିପାରୁଛି। ଏହି ପରୀକ୍ଷଣ ଏକ ଭିଡିଓ ଜାରି କରିଛି ଭାରତୀୟ ସେନାର ଚେତକ କର୍ପସ। ଦିନ ହେଉ ବା ରାତି, ଶତ୍ରୁପକ୍ଷର ନିଦ ହଜାଇଦେବ ଆକାଶ ମିସାଇଲ। ଗୋପାଳପୁର ସମୁଦ୍ର କୂଳରୁ ନିଜର ଶକ୍ତି ପ୍ରଦର୍ଶନ କରିଛି ଭାରତୀୟ ସେନା। ଦିନ ଓ ରାତି ଯେକୌଣସି ସମୟରେ ଟାର୍ଗେଟକୁ ଭେଦ କରିବାରେ କ୍ଷମତା ରଖିଛି ଆକାଶ ମିସାଇଲ। ସ୍ଥଳଭାଗରୁ ଆକାଶ ମାର୍ଗକୁ ଆକ୍ରମଣ କରିପାରେ ଆକାଶ ମିସାଇଲ। ହିମାଚଳରେ ଗଞ୍ଜେଇ ଚାଷକୁ ଅନୁମତି, ସର୍ତ୍ତ ରଖିଲେ ସୁଖୁ ସରକାର। ହିମାଚଳ ପ୍ରଦେଶରେ ଗଞ୍ଜେଇ ଚାଷ ଲାଗି ସରକାର ଅନୁମତି ଦେଇଛନ୍ତି। ଶୁକ୍ରବାର ଆୟୋଜିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଗଞ୍ଜେଇ ଚାଷକୁ ଅନୁମତି ମିଳିଛି। ଏଥିପାଇଁ ହର୍ଟିକଲଚର ୟୁନିଭର୍ସିଟି ଏବଂ ପାଲମର କୃଷି ବିଶ୍ୱବିଦ୍ୟାଳୟକୁ 6 ମାସ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ହିମାଚଳ ପ୍ରଦେଶରେ ଚାଷ ହେବାକୁ ଥିବା ଗଞ୍ଜେଇ ଔଷଧ ଏବଂ ଶିଳ୍ପ ଲାଗି ବ୍ୟବହୃତ ହେବ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଭାରତ ବାଂଲାଦେଶ ସୀମାରେ ଚାରି ବଙ୍କର ଠାବ। ଚାରିଟି ବଙ୍କର ଠାବ କରିବା ସହ 62,000 ବୋତଲ ବେଆଇନ କଫ୍ ସିରପ୍ ଜବତ କରିଛନ୍ତି ଭାରତୀୟ ସେନାର ଯବାନ। ଜବତ କଫ୍ ସିରପ୍ ମୂଲ୍ୟ ପ୍ରାୟ 1 କୋଟି 40 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପଶ୍ଚିମବଙ୍ଗର ନଦିଆ ଜିଲ୍ଲା କୃଷ୍ଣନଗର ଅଞ୍ଚଳ ମାଜଦିଆର ଗାଁରୁ ଜବତ ହୋଇଛି ଏହି କଫ୍ ସିରପ୍। ନବୀନଙ୍କ ପ୍ରୟାସ ସାରା ଦେଶରେ ଗ୍ରହଣୀୟ। ପ୍ରଥମ ଥର ସାରା ଦେଶରେ ନମ୍ବର ୱାନ୍ ହେଲା ଓଡ଼ିଶା। ପୁଣି ଦେଶରେ ନମ୍ବର ୱାନ୍ ହେଲା ନବୀନ ମଡେଲ। 2022-23 ଆର୍ଥିକ ବର୍ଷ ପାଇଁ ଆର୍ଥିକ ସୂଚକାଙ୍କରେ ଓଡ଼ିଶା ହୋଇଛି ଏକ ନମ୍ବର। ଆର୍ଥିକ ସୂଚକାଙ୍କ 2025 ସଂକ୍ରାନ୍ତ ନୀତି ଆୟୋଗ ରିପୋର୍ଟରେ ଓଡ଼ିଶାକୁ ଏକ ନମ୍ବରରେ ରଖାଯାଇଛି। ଆର୍ଥିକ କ୍ଷେତ୍ରରେ ସର୍ବାଧିକ 67.8 ପଏଣ୍ଟ ସହିତ ଓଡ଼ିଶାର ସ୍ଥାନ ସର୍ବାଗ୍ରେ ରହିଛି। ଋଣ ସୂଚକାଙ୍କରେ 99% ଓ ଋଣଗତ ସହନଶୀଳତା 64% ରହିଛି। ଏହା ସହ ବ୍ୟୟ ଗୁଣବତ୍ତା ଓ ରାଜସ୍ୱ ସମ୍ବଳ ସଂଗ୍ରହ କ୍ଷେତ୍ରରେ ବି ଓଡ଼ିଶା ଉଲ୍ଲେଖନୀୟ ଭାବେ ସଫଳତା ହାସଲ କରିଛି। ଅପାର ଆଇଡି ପାଇଁ ଖର୍ଚ୍ଚାନ୍ତ ହେଉଛନ୍ତି ଅଭିଭାବକ, ଅନ୍ୟର ତ୍ରୁଟି ପାଇଁ କଷ୍ଟ ଭୋଗୁଛନ୍ତି ଛାତ୍ରଛାତ୍ରୀ। ଦେଶର ପ୍ରତିଟି ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ପରିଚୟପତ୍ର ଆଧାର କାର୍ଡ଼ ଭଳି ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ Automated Permanent Academic Account Registry ବା ଆପାର ଆଇଡି ପ୍ରସ୍ତୁତ ପାଇଁ ଯୋଜନା କରାଯାଇଛି। ରାଜ୍ୟରେ ନୂତନ ଜାତୀୟ ଶିକ୍ଷାନୀତି ଏନ୍ଇପି ଲାଗୁ ହେବା ପରେ ଛାତ୍ରଛାତ୍ରୀଙ୍କ ପାଇଁ ହିଁ ଏହି ଅପାର ଆଇଡିକୁ ବାଧ୍ୟତାମୂଳକ କରାଯାଇଛି। ହେଲେ ଏଥିରେ ପ୍ରମୁଖ ପ୍ରତିବନ୍ଧକ ସାଜିଛି ଆଧାର କାର୍ଡ଼। ୟୁଡିଆଇସ୍ ପ୍ଲସ୍ରେ ଅପଲୋଡ଼ ହୋଇଥିବା ନାମ ଓ ଜନ୍ମ ତାରିଖ ସହ ଆଧାର କାର୍ଡ଼ ତଥ୍ୟ ମେଳ ନ ଖାଇଲେ ଏହା ହୋଇପାରୁନାହିଁ। ତେଣୁ ଆଧାର କାର୍ଡ଼ରେ ରହିଯାଇଥିବା ନାମ ଓ ଅନ୍ୟାନ୍ୟ ତଥ୍ୟରୁ ତ୍ରୁଟି ସଂଶୋଧନ କରିବାକୁ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ମହାରାଷ୍ଟ୍ରର ସହ୍ୟାଦ୍ରି ଫାର୍ମ ପରିଦର୍ଶନରେ ଓଡ଼ିଶାର 57 କୃଷକ ଉତ୍ପାଦକ ଗୋଷ୍ଠୀ। ସରକାରଙ୍କ 57 ଜଣିଆ ପ୍ରତିନିଧି ଦଳ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ମହାରାଷ୍ଟ୍ର ନାସିକସ୍ଥିତ ସହ୍ୟାଦ୍ରି ଫାର୍ମରେ 5 ଦିନିଆ ପ୍ରଶିକ୍ଷଣ ନେବାକୁ ଯାଇଛନ୍ତି। କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଉତ୍ପାଦନ, ଉଦ୍ୟାନ କୃଷି, ମିଶନ ଶକ୍ତି ସହିତ ଅନ୍ୟ ପାଞ୍ଚଟି ଟିମ୍ର କୃଷକ ଉତ୍ପାଦକ ଗୋଷ୍ଠୀ ପ୍ରତିନିଧି ଏଥିରେ ସାମିଲ ଅଛନ୍ତି। ହାତ ନ ଛାଡ଼ିବାକୁ ଆମେରିକାକୁ ଆହ୍ୱାନ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆମେରିକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁରୁ ଓହରି ଯିବାକୁ ଚାହୁଁଥିବା ଘୋଷଣାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦୁଃଖ ପ୍ରକାଶ କରିଛି। ଏନେଇ ହୁ ପକ୍ଷରୁ ଏକ ପ୍ରେସ୍ ସୂଚନା ଜରିଆରେ ଆମେରିକାକୁ ତାହାର ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଆହ୍ୱାନ ଦିଆଯାଇଛି। ସୂଚନାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଆମେରିକୀୟଙ୍କ ସମେତ ବିଶ୍ୱର ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ନିରାପତ୍ତାକୁ ସୁରକ୍ଷିତ ରଖିବାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆଗେଇଲା ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପ କାମ। ଆଉ ପାଦେ ଆଗେଇଲା ଖୋର୍ଦ୍ଧା ରୋଡ ବଲାଙ୍ଗୀରର ରେଳ ଲାଇନ୍ ପ୍ରକଳ୍ପ କାମ। ଦଶପଲ୍ଲା ଏବଂ ଆଢ଼େଣୀଗଡ଼ ମଧ୍ୟରେ ଥିବା ରେଳ ସେକ୍ସନ ପାଇଁ ନିହାତି ଦରକାର ଥିବା ଦ୍ୱିତୀୟ ପର୍ଯ୍ୟାୟ ଜଙ୍ଗଲ ଜମିରେ କାମ ପାଇଁ ଅନୁମତି କ୍ଲିୟରାନ୍ସ ମିଳିଛି। ଏହି ଅନୁମୋଦନ ପ୍ରକଳ୍ପକୁ ସର୍ବନିମ୍ନ ପରିବେଶଗତ ପ୍ରଭାବ ସହିତ ଆଗକୁ ବଢ଼ିବା ପାଇଁ ସବୁଜ ସଂକେତ ଦେଇଛି। ଓଡ଼ିଶାରେ ସୁନାଖଣି, କେନ୍ଦୁଝରରେ ପ୍ରତିଷ୍ଠା ହେବ ଗୋଲ୍ଡ ମାଇନ୍। କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହେବ ସୁନାଖଣି। କାରଣ ବାଂଶପାଳ ବ୍ଲକ ତରମାକାନ୍ତ ପଞ୍ଚାୟତ ଜଲଡିହା ଗାଁ ଜଙ୍ଗଲରୁ ମିଳିଛି ସୁନା କଣିକାର ସନ୍ଧାନ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଦ୍ୱିତୀୟ ପର୍ଯ୍ୟାୟ ଖନନ ବେଳେ 80 ମିଟର ତଳୁ ସୁନା କଣିକା ଯୁକ୍ତ ପଥର ମିଳିଛି। ଏହି ସୁନା କଣିକା ପରୀକ୍ଷା ପାଇଁ ଭୁବନେଶ୍ୱର ଲାବୋରେଟୋରୀକୁ ଯିବ। ତେବେ ବାଂଶପାଳର ଏହି ସୁନା ଅତି ଉଚ୍ଚମାନର ବୋଲି ସର୍ଭେରେ ସାମିଲ ଡ୍ରିଲିଂ ଅପରେଟର ତାଙ୍କ ଅଭିଜ୍ଞତାରୁ ଅନୁମାନ କରିଛନ୍ତି। ମୁକେଶ ଅମ୍ବାନୀ ଏହି ସହରରେ ନିର୍ମାଣ କରିବେ ଦୁନିଆର ସବୁଠୁ ବଡ଼ ଡାଟା ସେଣ୍ଟର। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଗୁଜରାଟର ଜାମନଗରରେ ଦୁନିଆର ସବୁଠୁ ବଡ଼ ଡାଟା ସେଣ୍ଟର ନିର୍ମାଣ କରିବାର ପ୍ରସ୍ତୁତି ଚଳାଇଛନ୍ତି। ରିପୋର୍ଟ ମୁତାବକ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦୁନିଆରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ କମ୍ପାନୀ ଦ୍ୱାରା ନିଆଯାଇଥିବା ଆଉ ଏକ ବଡ଼ ପଦକ୍ଷେପ। କିମ୍ ଜୋଙ୍ଗ ଜଣେ ବୁଦ୍ଧିମାନ ବ୍ୟକ୍ତି, ଉତ୍ତର କୋରିଆ ଉପରେ ନିଜ ମତାମତ ସ୍ପଷ୍ଟ କଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଫେରିବା ପରେ ତାଙ୍କର ନୀତି ଏବଂ ଉଦ୍ଦେଶ୍ୟ ସ୍ପଷ୍ଟ କରିଛନ୍ତି। ଏହା ଅଧୀନରେ ସେ ରୁଷରୁ ଆରମ୍ଭ କରି ଉତ୍ତର କୋରିଆ ଏବଂ ଆମେରିକା ସହ ଖୋଲାଖୋଲି ଆଲୋଚନା କରିଛନ୍ତି। ଏହା ସହିତ ଏହି ଦେଶଗୁଡ଼ିକ ପାଇଁ ସକାରାତ୍ମକ ବାର୍ତ୍ତା ମଧ୍ୟ ଜାରି କରାଯାଇଛି, ଯାହା ସମଗ୍ର ବିଶ୍ୱ ପାଇଁ ଆଶ୍ଚର୍ଯ୍ୟଜନକ। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରପତି ହେବା ପରେ ତାଙ୍କର ପ୍ରଥମ ସାକ୍ଷାତକାରରେ ଟ୍ରମ୍ପ ଦକ୍ଷିଣ କୋରିଆରେ ନେତା କିମ୍ ଜୋଙ୍ଗଙ୍କ ବିଷୟରେ କହିଛନ୍ତି। ସାକ୍ଷାତକାର ସମୟରେ ସେ କିମ୍ ଜଣେ ବୁଦ୍ଧିମାନ ବ୍ୟକ୍ତି ବୋଲି କହି ଉତ୍ତର କୋରିଆ ଗସ୍ତ କରିବାକୁ ରାଜି ହୋଇଛନ୍ତି। ଆମେରିକାର ସମ୍ବିଧାନ ବଦଳାଉଛନ୍ତି ଟ୍ରମ୍ପ, ତୃତୀୟ ଥର ଲାଗି ରାଷ୍ଟ୍ରପତି ହେବାକୁ ଏବେଠୁ ବଡ଼ ଯୋଜନା। ଗତ ବର୍ଷ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଦେଶର ସମ୍ବିଧାନ ସଂଶୋଧନ କରି 2036 ପର୍ଯ୍ୟନ୍ତ ପଦରେ ରହିବାର ପଥ ପରିଷ୍କାର କରିଥିଲେ। ଏବେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସମାନ ରାସ୍ତାରେ ଚାଲୁଥିବା ପରି ମନେ ହେଉଛି। ଆମେରିକୀୟ ଆଇନ ଅନୁଯାୟୀ ଆମେରିକାରେ କୌଣସି ରାଷ୍ଟ୍ରପତି ଦୁଇଥରରୁ ଅଧିକ ସମୟ ପାଇଁ ତାଙ୍କ ପଦବୀରେ ରହିପାରିବେ ନାହିଁ, ଦୁଇଥରର ରାଷ୍ଟ୍ରପତି ନିର୍ବାଚନ ଲଢ଼ିପାରିବେ ନାହିଁ। କିନ୍ତୁ ଏବେ ଏହାକୁ ପରିବର୍ତ୍ତନ କରାଯାଇପାରେ। ଗୁରୁବାର ଜଣେ ରିପବ୍ଲିକାନ ପାର୍ଟି ନେତା ଆମେରିକା ସମ୍ବିଧାନ ସଂଶୋଧନ ପାଇଁ ଏକ ପ୍ରସ୍ତାବ ଆଗତ କରିଛନ୍ତି। ଏହାଦ୍ୱାରା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିମ୍ବା ଅନ୍ୟ ଜଣେ ରାଷ୍ଟ୍ରପତି ହ୍ୱାଇଟ୍ ହାଉସରେ ତୃତୀୟ ଥର ପାଇଁ ନିର୍ବାଚିତ ହୋଇପାରିବେ। ପ୍ରଥମ ଥର କାଶ୍ମୀରରେ ପହଞ୍ଚିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଜାମ୍ମୁ କାଶ୍ମୀରର ଦୁଇ ରାଜଧାନୀ ଜମ୍ମୁ ଓ ଶ୍ରୀନଗରକୁ ଯୋଡ଼ୁଥିବା ଦେଶର ପ୍ରଥମ ସେମି ହାଇସ୍ପିଡ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ଖୁବ୍ ଶୀଘ୍ର ରୁଟ୍ରେ ଦୌଡ଼ିବାକୁ ପ୍ରସ୍ତୁତ ଅଛି। ପ୍ରସ୍ତୁତିକୁ ଅନ୍ତିମ ରୂପ ଦେବାକୁ ଯାଇ ଶୁକ୍ରବାର ଏହି ଟ୍ରେନ୍କୁ ଟ୍ରାଏଲ୍ କରାଯାଇଛି। ଦିଲ୍ଲୀରୁ ବାହାରି ଜାମ୍ମୁରେ ପହଞ୍ଚି ଏହି ସ୍ପେଶାଲ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍ କଟରାରୁ ଶ୍ରୀନଗର ପାଇଁ ନିଜର ପ୍ରଥମ ଯାତ୍ରା ଆରମ୍ଭ କରିଛି। ଟ୍ରାଏଲ୍ ସମୟରେ ଜାମ୍ମୁ ରେଳ ଷ୍ଟେସନରେ ଉପସ୍ଥିତ ଯାତ୍ରୀମାନେ ଉତ୍ସାହର ସହିତ ସ୍ୱାଗତ କରିଥିଲେ ଓ ଏହାକୁ ନେଇ ଉତ୍ସାହ ବ୍ୟକ୍ତ କରିଛନ୍ତି। ବିଶେଷ ଭାବରେ ଲଦାଖର ଜନସାଧାରଣ ଏହି ଟ୍ରେନ୍ କାଶ୍ମୀରରେ ପହଞ୍ଚିବା ଦ୍ୱାରା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭାରତକୁ ବାଦ ଦେଇ ପାକିସ୍ତାନକୁ ଆଲିଙ୍ଗନ କଲା ବାଂଲାଦେଶ ସେନା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ପତନ ପରେ ମହମ୍ମଦ ୟୁନୁସଙ୍କ ଅନ୍ତରୀଣ ସରକାର ପାକିସ୍ତାନ ପାଇଁ ଢାକାର ଦ୍ୱାର ଖୋଲିଦେଇଛି। ଏହି ଦ୍ୱାରଗୁଡ଼ିକ କେବଳ ବାଣିଜ୍ୟ ପାଇଁ ନୁହେଁ, ବରଂ ଦୁଇ ଦେଶ ମଧ୍ୟରେ ସାମରିକ ସହଯୋଗ ପାଇଁ ମଧ୍ୟ ଖୋଲିଛି। ଗତ ସପ୍ତାହରେ ମଙ୍ଗଳବାର ଜାନୁଆରୀ 14 ତାରିଖ ଦିନ ବାଂଲାଦେଶ ସେନାର ଲେଫ୍ଟନାଣ୍ଟ ଜେନେରାଲ ଏସ୍.ଏମ୍. କାମରୁଲ ହାସନ ପାକିସ୍ତାନ ଗସ୍ତ କରିଥିଲେ। ଏହାରି ଭିତରେ ସେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସିମ ମୁନିର ଏବଂ ଅନ୍ୟାନ୍ୟ ଉଚ୍ଚ ସାମରିକ ଅଧିକାରୀଙ୍କ ସହିତ ମଧ୍ୟ ସାକ୍ଷାତ କରିଥିଲେ।